ନମସ୍କାର, welcome to my channel. ମୁଁ ଆଜି ବିଲାତି ଖଟାର ରେସିପି ନେଇ ଆସିଛି। କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ ଫାଷ୍ଟ ବିଲାତିକୁ କାଟି ନେଇଛି। ମୁଁ କିଛି ଖଜୁରୀକୁ ପାଣିରେ ବତୁରେଇ ନେଇଥିଲି। ଭୃସଙ୍ଗ ପତ୍ର, ଗ୍ରୀନ୍ ମଟର, ଆମ୍ବ କଷିଆ ଅଦାକୁ ମୁଁ ଛେଚି ନେଇଛି, କଞ୍ଚା ଲଙ୍କା, ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ। ବିଲାତି ଖଟା ରେସିପି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଉଛି। ସେଥିରେ ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇଟି ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ିବି। କଡ଼େଇଟି ମୋର ଗରମ ହେଇଗଲାଣି। ମୁଁ ଏବେ ସେଥିରେ କିଛି ରିଫାଇନ୍ ତେଲ ପକାଇ ନେଉଛି। ତେଲଟି ମୋର ଗରମ ହେଇଗଲାଣି। ଏବେ ମୁଁ ରଖିଥିବା ଶୁଖିଲା ଲଙ୍କାକୁ ପକାଇ ନେଉଛି। କଞ୍ଚା ଲଙ୍କାକୁ ପକାଇ ନେଲି ଏବଂ ରଖିଥିବା ଫୁଟଣକୁ ପକାଇ ନେଉଛି। ଏବେ ମୁଁ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେବି। ତାକୁ ଭଲସେ ଗୋଳେଇ ନେବି। ରଖିଥିବା ଆମ୍ବ କଷିଆ ଅଦାକୁ ପକାଇ ନେଉଛି। ତାକୁ ଟିକେ ଭଲସେ ଗୋଳେଇ ନେବି। ଆମ୍ବ କଷିଆ ଅଦା ପକାଇ ଖଟାର ଟେଷ୍ଟ ଭଲ ଆସିଥାଏ। ଏବେ ଅଦାଟି ମୋର ହେଇ ଆସିଲାଣି। ମୁଁ ଏବେ ସେଥିରେ ଅଦାଟି ହେଇଗଲା ମୋର। ଏବେ ମୁଁ ଏବେ ବିଲାତିକୁ ପକାଇ ନେବି। ବିଲାତିଟାକୁ ପକାଇ ଭଲସେ ଗୋଳେଇ ନେବି। ସେଥିରେ ମୁଁ ଏବେ ଅଳ୍ପ ଲୁଣ ପକାଇ ନେବି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବି। ଏବେ ମୁଁ ତାକୁ ଭଲସେ ଗୋଳେଇ ସେଥିରେ ସବୁ ପକାଇ ନେଇଛି। ଗ୍ରୀନ୍ ମଟର, ଖଜୁରୀକୁ ପକାଇ ନେଇଛି ଆଉ ଗୁଡ଼କୁ ପକାଇ ଭଲସେ ସେଥିରେ ମିଶିଯିବାକୁ ଦେଇଛି। ଖଟାଟି ଅରୁଆ ଭାତ ଡାଲମା ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଖଟାଟି ମୋର ହେଇ ଆସିଲାଣି। ଏବେ ମୁଁ ଖଟାଟି ଓଷା ପୂଜା ପର୍ବାଣୀ ମାନଙ୍କରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏବେ ମୋର ଖଟାଟି ରେଡ଼ି ହେଇସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଗୋଟେ ବାଉଲକୁ ସର୍ଭ କରିନେଉଛି। ଏବେ ତାକୁ ଟିକେ ଗାର୍ନିସିଂ କରିନେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।